ହ୍ୟାଲୋ ଭାଇ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ଅଛୁ କାର ମ୍ୟୁଜିୟମରେ, ଯେଉଁଟା ଆକ୍ଚୁଆଲି ପୁରୀ କେନାଲ ରୋଡ଼ରେ ହଂସପାଳ ଛକରେ ଆପଣଙ୍କର ଅଛି କାର ମ୍ୟୁଜିୟମ। ଏଇଟା ଆମର ପ୍ରଥମ ଷ୍ଟକ୍ ଭିଡ଼ିଓ କାର ମ୍ୟୁଜିୟମ ସହିତ। ତ ଭାଇ ଆମ ସହିତ ଅଛନ୍ତି। ପାଖାପାଖି ଲଗଭଗ 15-16ଟା ଗାଡ଼ି ଅଛି ଆମ ପାଖରେ। ତ କ'ଣ ଅଫର୍ସ ଅଛି, କ'ଣ ମଡେଲ୍ସର ଗାଡ଼ି ଅଛି, କ'ଣ ଡିସକାଉଣ୍ଟ ରହିବ, କ'ଣ ଫ୍ୟାସିଲିଟିଜ୍ ରହିବ? ଯେହେତୁ ଦିୱାଲି ଆସୁଛି, ତ ଓବିୟସଲି କଥା, ପ୍ରତି ଗାଡ଼ି ସୋରୁମ୍ର ଡିଲରସିପ୍ ପଏଣ୍ଟରେ କିଛି ନା କିଛି ଅଫର୍ସ ଥାଏ। ତ କାର ମ୍ୟୁଜିୟମ ଆମକୁ କ'ଣ ଅଫର୍ ଦେବ ଆଜିର ଷ୍ଟକ୍ରେ, ଦେଖିବା ପୁରା ଭିଡ଼ିଓ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ଆରମ୍ଭ କରିବା ଆଜିର ଏପିସୋଡ଼ ବାଇକର ବ୍ଲଗ୍ରେ। ଜୟ ଜଗନ୍ନାଥ। ଡେରି ନକରି ଆମେ ଯିବା ଭାଇଙ୍କ ପାଖକୁ, କାର ମ୍ୟୁଜିୟମର ଯିଏ ଓନର ଅଛନ୍ତି, ତ ତାଙ୍କ ସହିତ ଡାଇରେକ୍ଟ। ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ବଢିଆ।
ତ ବହୁତ ଦିନ ପରେ ବୋଧେ ଆମେ ଦେଖା ହଉଛୁ, ପାଖାପାଖି ଗୋଟେ ବର୍ଷ ପରେ।
ଆଜ୍ଞା।
ତ ଗୋଟେ ବର୍ଷ ପରେ ମୁଁ ଆସିଛି କାର ମ୍ୟୁଜିୟମକୁ। ୟୁଟ୍ୟୁବ ଚ୍ୟାନେଲ ସେତେବେଳେ ନଥିଲା, ତ କିଛି କର୍ପୋରେଟ୍ ଡିଲ୍ ପାଇଁ ମୁଁ ଆସିଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାର ମ୍ୟୁଜିୟମରେ ଆମେ ସୁଟ୍ କରିବା। କେତେ ଖଣ୍ଡ ଗାଡ଼ି ଅଛି?
ଗାଡି ସେ 12ଟା 14ଟା ଭିତରେ ଅଛି।
12ଟା 14ଟା ଭିତରେ। ପାଇପ୍ ଲାଇନରେ ବି କିଛି ଗାଡ଼ି ଆସିବାର ଅଛି।
ହଁ।
ତ କ'ଣ କ'ଣ ଗାଡ଼ି ଆମେ ଦେଖିବା ଆଜି?
ଅଛି, ଛୋଟ ବଜେଟରୁ ଅଛି ବଡ ଗାଡି। ଇନୋଭା ଅଛି, ଡିଜାୟାର ଅଛି, ବ୍ରିଜା ଅଛି, WR-V ଅଛି, ସ୍ୱିଫ୍ଟ ଅଛି। ଆଉ 40,000 ଟଙ୍କାରେ ବି କାର ଅଛି।
40,000 ଟଙ୍କାରେ ବି କାର ଅଛି। ତ ଗାଡ଼ି ଷ୍ଟାର୍ଟ ପ୍ରାଇସ୍ 40,000?
40,000।
40,000ରୁ ଗାଡ଼ି ଆରମ୍ଭ। ତ ଆମେ ପ୍ରଥମ ଗାଡ଼ି ପାଖକୁ ଯିବା। ପ୍ରଥମ ଗାଡ଼ି ହେଉଛି ଆମ ପାଖରେ ଡିଜାୟାର ଅଛି। କେବେର ଗାଡ଼ି ଅଛି?
ଏଟା 2018 ମଡେଲ, ଫାଷ୍ଟ ଓନର ଗାଡି ଅଛି। ଆର ସ୍ପେଶାଲି ହେଲା ଡିଜେଲ ମଡେଲ ଅଛି ଏଟା। ଏ ଜାଣିଥିବେ, ଡିଜେଲ ମଡେଲ ଏବେ ମିଳୁନି, ପେଟ୍ରୋଲ ମିଳୁଛି। ଡିଜେଲ ମଡେଲଟା 25ରୁ 27 ମାଇଲେଜ ଆସୁଛି। ସେଥିପାଇଁ ଏହାର ବହୁତ ଡିମାଣ୍ଡ। ଆର ଏଇଟା ବି ଚ୍ୟାଲେଞ୍ଜିଂ ପ୍ରାଇସରେ ମୁଁ ଆପଣଙ୍କୁ ଡିଲ୍ କରେଇବି। ଏଇଟା ଆପଣ ଯୋଉ ଡିଲର ମାନେ ରଖୁଛନ୍ତି, 18 19ର ଗାଡି 6.20, 6.5 ବିକୁଛନ୍ତି। ମୁଁ କେବଳ 5,80,000 ଫିକ୍ସରେ ଦେବି। ୱିଥ୍ ଆପଣଙ୍କର ଓନରସିପ, ଇନ୍ସୁରାନ୍ସ। ଏଇଟା ପୂଜା ପାଇଁ ଅଫର। ଇନ୍ସୁରାନ୍ସ ନଥିଲେ ଆପଣଙ୍କୁ ଆଜ୍ଞା।
ଯେହେତୁ ଦିୱାଲି ଆସୁଛି।
ଇନ୍ସୁରାନ୍ସ ନଥିଲେ ଆପଣ ଇନ୍ସୁରାନ୍ସ ଗୋଟେ ୱାନ୍ ଇୟର ପାଇଁ କରିକି ଦେବି। ଓନରସିପଟା ପୁରା ଫ୍ରି। ଆଉ ଗୋଟେ କାର ମ୍ୟୁଜିୟମ ତରଫରୁ ସ୍ପେଶାଲ ହେଲା, ଯୋଉଟାରେ ମ୍ୟୁଜିକ ସିଷ୍ଟମ ନଥିବ, ଆଣ୍ଡ୍ରଏଡ ମ୍ୟୁଜିକ ସିଷ୍ଟମ ଲଗେଇକି ଦେବି ପୁରା ଆପଣଙ୍କ ଡିସପ୍ଲେ, ବ୍ୟାକ୍ କ୍ୟାମେରା ସହିତ।
ବହୁତ ବଢିଆ। ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଜିନିଷ ଆମେ ଦେଖିବାକୁ ପାଇଲୁ ଅଫର୍ସରେ, ଯୋଉଟାକି ସବୁ ଜିନିଷ କରିଦେବେ, that two ବି 5 ଲକ୍ଷ 80,000 ଟଙ୍କାରେ।
80,000। ଆଉ ଡିଜେଲ ମଡେଲ ଆପଣ ବି
ଭିଡିଆଇ ମଡେଲ, ଭିଡିଆଇ, ହ୍ୱାଇଟ୍ କଲର ଗାଡ଼ି।
କରନ୍ତୁ, ମାର୍କେଟରେ ଫାଷ୍ଟ ଓନର ଗାଡି କେତେ ପ୍ରାଇସରେ ମିଳୁଛି। ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍।
କେବେ, କେତେ, କୋଉ ଇୟର ଗାଡ଼ି ଅଛି?
ଏଟା 18 ର ଅଛି।
କେତେ ଚାଲିଛି?
ଏଟା 86,000 ଚାଲିଛି।
86,000 ଗାଡ଼ି ଅଛି, ଜେନ୍ୟୁନ୍ ଗାଡ଼ି ଅଛି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ୱାଗନର। କେବେର ୱାଗନର?
ଏଟା 2022ର ଅଛି। ନ୍ୟୁ ମଡେଲ ଅଛି ପୁରା, ୱାଗନର ପୁରା ନ୍ୟୁ ମଡେଲ। ଆଉ ଟପ୍ ମଡେଲଟା ବି ଅଛି, VXI model ଅଛି। ଆଉ ଆର ଟୋଟାଲି ଚାଲିଛି 10,000 କେତେ ରନିଂ ହେଇଛି। ଫାଷ୍ଟ ଗୋଟେ ସର୍ଭିସିଂ ହେଇଛି, ତାପରେ ସେକେଣ୍ଡ ସର୍ଭିସିଂ ଫ୍ରି ଅଛି ଆର। ଆପଣ ନେବେ, ଯାହା ସୋରୁମରୁ କିଣିବେ ସେମିତି, ଯାହା ନୂଆ କିଣିବା କଥା ଏଇଟା କିଣିବେ। ବାକି ଆପଣ ମାର୍କେଟ ହିସାବରେ ଗାଡ଼ିର ଯୋଉ ଭ୍ୟାଲୁ, ଆପଣ ସୋରୁମ ଟୁ 2 ଲକ୍ଷ ଟଙ୍କା କମରେ ଦଉଛନ୍ତି। ମୁଁ ଏଇଟା 5,70,000ରେ ଦେବି ଫାଇନାଲ।
ଫାଇନାଲି। ତ ଇଏ ବି ଗୋଟେ ଜେନ୍ୟୁନ୍ ଗାଡ଼ି ଆପଣ
ତା ଦେହରେ ବି ଆପଣଙ୍କୁ କହିଛି, ଡିସପ୍ଲେ, କ୍ୟାମେରା ଯୋଉଟାକ ଅଫର୍ସ, ଇନ୍ସୁରାନ୍ସ, ଓନରସିପ ସବୁ ଫ୍ରି।
ସବୁ ଫ୍ରି ତା ଦେହରେ ରହିବ। ବହୁତ ବଢ଼ିଆ, ବହୁତ ବଢ଼ିଆ ଅଫର। ତ ନେକ୍ସଟ ଗାଡ଼ି କମର୍ସିଆଲ ଇନୋଭା ଅଛି, କେବେର?
ଆଜ୍ଞା, ଏଇଟା 2016 ମଡେଲ ଅଛି। ଏଟା ସେକେଣ୍ଡ ଓନର ଗାଡି ଅଛି। ଏଟା ଇନକମ ଟ୍ୟାକ୍ସ ଅଫିସରେ ଲାଗିଥିଲା ଗାଡ଼ିଟା। ଗାଡି ଜେନ୍ୟୁନଲି 96,000 ଚାଲିଛି। ଟୟୋଟା ଗାଡି ଜାଣିଥିବେ, 96,000 କିଲୋମିଟର କିଛି ନୁହେଁ।
5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ତାର ୱାରେଣ୍ଟି ଥାଏ।
ତାର ୱାରେଣ୍ଟି ଥାଏ। ଆଉ ଗାଡିର ଇଣ୍ଟେରିୟର ଦେଖନ୍ତୁ ଆପଣ, 8 ସିଟର। ଏଟା 8 ସିଟରଟା ଅଛି, ଯୋଉଟା କି
7 ସିଟର ନୁହଁ, 8 ସିଟର। ମାଇଣ୍ଡ ରଖିଥାନ୍ତୁ ଯୋଉମାନେ ଦେଖୁଛନ୍ତି ଭିଡ଼ିଓ। 8 ସିଟରର ଇନୋଭା, ଯୋଉଟା ଲାଗିଥିଲା ଇନକମ୍ ଟ୍ୟାକ୍ସ ଅଫିସରେ, କମର୍ସିଆଲ ନମ୍ବର ଅଛି। ଗାଡ଼ି ଆରାମରେ ଆପଣ ନେଇକି ଫୁଲି
ଏବେ ଗାଡି ନେଇ ଏବେ 8 ବର୍ଷ ଆଖି ବୁଜି ଚଲେଇବେ। 5 ଲକ୍ଷ ଯାଏ ଚଲେଇବେ ଆଖି ବୁଜି।
ଆଜ୍ଞା, ତ ବହୁତ ବଢ଼ିଆ ଜିନିଷ। ତ ନେକ୍ସଟ ଅଛି ଆମ ପାଖରେ ଆଉ ଗୋଟେ 7 ସିଟର ଗାଡ଼ି।
ପ୍ରାଇସ୍ ଟା ବି କହିଲିନି, ଏଟା 7,40,000 ଅଛି final।
7,40,000 final price ଅଛି। କେବେର ଗାଡ଼ି କହିଲେ ଏଇଟା?
ଏଟା 16ର ଗାଡି ଅଛି।
16ର ଗାଡ଼ି, ବଢ଼ିଆ ପ୍ରାଇସ୍, ଏକଦମ ବଢ଼ିଆ ପ୍ରାଇସ୍। ତ ନେକ୍ସଟ ଗାଡ଼ି ହେଉଛି ଆମର ସଫାରି ଷ୍ଟର୍ମ।
କେବେର ଗାଡ଼ି?
ଏଇଟା 2013 ଲାଷ୍ଟ ମଡେଲ ଅଛି। ଏଇଟା ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଦେଖନ୍ତୁ ପୁରା। ଆର ସର୍ଭିସ ହିଷ୍ଟ୍ରି ବି ଟାଟା ଶୋରୁମରେ ଅଛି। ଏଇଟା ସେକେଣ୍ଡ ଓନର ଏଥିପାଇଁ ହେଇଛି, ତାର କମ୍ପାନୀ ନାଁରେ ଗାଡ଼ି ଥିଲା। ଆଉ ଗାଡ଼ିର ଚେକ୍ କରିପାରିବେ, ଯୋଉ କମ୍ପାନୀ ନାଁରେ ଫାଷ୍ଟ ଓନର, ସେ ଡାଇରେକ୍ଟରଙ୍କ ନାଁରେ ହେଇଛି। ଗାଡ଼ି ସେକେଣ୍ଡ ଓନର। 50,000 ଗାଡ଼ି ଚାଲିଛି। ଆପଣ ସର୍ଭିସ ହିଷ୍ଟ୍ରି ଟାଟା ଶୋରୁମରେ ପଚାରି ମାନେ ମାରିକି ଚେକ୍ କରିପାରିବେ।
50,000 କିଲୋମିଟର ରନିଂ ହେଇଛି, 7 ସିଟର ଗାଡ଼ି, ଆପଣ ଭାବି ପାରୁଛନ୍ତି।
ଆଉ ତାର ରେଟ୍ ବି ବହୁତ ଚ୍ୟାଲେଞ୍ଜିଂ, 3,85,000।
3,85,000। ଗୋଟେ ୱାଗେନର ମିଳୁନି, ମାନେ ଭଲ କଣ୍ଡିସନ ୱାଗନର ବି ମିଳୁନି। ଆପଣ ଗୋଟେ ସଫାରି ଷ୍ଟର୍ମ ନେଇକି ଯିବେ, 7 ସିଟର ଗାଡ଼ି, that two ବି 50,000 ଚାଲିଛି। କେବଳ କମ୍ପାନୀରୁ ଟ୍ରାନ୍ସଫର ହେଇଛି ଓନରଙ୍କ ନାଁରେ ୱିଥ୍ ସର୍ଭିସ ହିଷ୍ଟ୍ରି। ଠିକ, ବହୁତ ବଢିଆ ପ୍ରାଇସ୍। ତ ନେକ୍ସଟ ଅଛି ଆମ ପାଖରେ ବ୍ରିଜା। କେବେ
ଏଇଟା 2017 ଲାଷ୍ଟ ମଡେଲ ଅଛି। ଏଇଟା ଡିଜେଲ ମଡେଲ ଅଛି ବ୍ରିଜାର। ଭିଡିଆଇଟା ଜାଣିଥିବେ, ମାଇଲେଜ ଭଲ ଦେଖ। ଏଇଟା ବି ଜେନୁଇନ କଣ୍ଡିସନ। 52,000 ରନିଂ, ପୁରା ଜେନୁଇନ ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପୁରା ପେଣ୍ଟ ବି ଦେଖନ୍ତୁ, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି ପୁରା। ଆଉ ଏଇଟା ବି ଗୋଟେ ଭଲ ଚ୍ୟାଲେଞ୍ଜିଂ ପ୍ରାଇସରେ, କେବଳ ଆପଣ 6,80,000 ଟଙ୍କା।
6,80,000 ଟଙ୍କା।
ବ୍ରିଜା ଗାଡ଼ି।
କେବେର ଗାଡ଼ି ଏଇଟା?
ଏଇଟା 17ର।
17ର ଗାଡ଼ି, 6 ଲକ୍ଷ 80। ବ୍ରିଜାର ଭିଡିଆଇ ମଡେଲ ବହୁତ ଡିମାଣ୍ଡ ମାର୍କେଟରେ, ମାଇଲେଜ ବି ବହୁତ ବଢ଼ିଆ, ମେଣ୍ଟେନାନ୍ସ କମ୍ ଥାଏ। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି
i10। ଏଇଟା ଦେଖନ୍ତୁ, i10ଟା 2009 ଲାଷ୍ଟ ମଡେଲ ଅଛି। ଆର ଆର୍ ଆର୍ ଫିଟନେସ୍ ଏଇ 2-3 ମାସ ହେଲା ସରିଯିବ, କିନ୍ତୁ ମୁଁ ଆଉଥରେ 5 ବର୍ଷ ରେଜିଷ୍ଟ୍ରେସନ କରିଦେଇଛି। ଯିଏ ନେବେ ଏବେ ଆଖି ବୁଜି 5 ବର୍ଷ ଚଲେଇବେ। ଚାରିଟା ଯାକ ଟାୟାର ଆପୋଲୋର ନୂଆ ଅଛି, with Android system, music system ସହ ପୁରା। ଆପଣଙ୍କ ଗାଡ଼ିରେ କୋଉଠି ସ୍କ୍ରାଚଲେସ୍ କଣ୍ଡିସନ। ଆଉ ନେବେ, ଗାଡ଼ି ଚଲେଇବେ, ବ୍ୟାଟେରୀ ବି ନୂଆ ଲାଗିଛି। ପୁରା ଫୁଲି 5 ବର୍ଷ ପୁରା ଆଖି ବୁଜି ଚଲେଇବେ। ଯୋଉମାନେ ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ଗୋଟେ ସେକେଣ୍ଡ ଏଇ ଗାଡ଼ି ନେଲେ ଆପଣ ଆଖି ବୁଜି 5 ବର୍ଷ ଚଲେଇ ପାରିବେ।
ତ ନୂଆ ଲୋକଙ୍କ ପାଇଁ କ'ଣ ପ୍ରାଇସ୍?
i10 ଭଳିଆ ଗାଡ଼ି। ଏଇଟା ଆପଣଙ୍କୁ 1,30,000 with ownership, insurance, with Android.
Android system ସହିତ। ଠିକ ଅଛି। ତ ଯୋଉମାନେ କମ୍ ରେଟ୍ରେ ଗାଡ଼ି ଖଣ୍ଡେ ଖୋଜୁଛନ୍ତି ହୁଣ୍ଡାଇ ବ୍ରାଣ୍ଡ ସହିତ, ତ ହୁଣ୍ଡାଇ ବ୍ରାଣ୍ଡ ସହିତ ଜଡ଼ିତ ହେଇଯାଆନ୍ତୁ। ଗୋଟେ କମ୍ ପ୍ରାଇସ୍ରେ, 1,30,000 ଟଙ୍କା ପ୍ରାଇସ୍ରେ ଗାଡ଼ି ଆପଣ ଆରାମରେ ନେଇଯାଆନ୍ତୁ। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇ ଗ୍ରାଣ୍ଡ i10, Santro, ସରି, ହୁଣ୍ଡାଇ ସାଣ୍ଟ୍ରୋ ଅଛି।
ଏଇଟା ସାଣ୍ଟ୍ରୋର ଟପ୍ ମଡେଲ ଅଛି, ସ୍ପୋର୍ଟସ ମଡେଲ ଅଛି। ଏଇଟା 2020ରେ ଅଛି, ଫାଷ୍ଟ ଓନର ଗାଡ଼ି, 22,000 ଚାଲିଛି। ଏଟା 4,50,000 ଅଛି।
4 ଲକ୍ଷ 50।
ୱିଥ୍ ସର୍ଭିସ ହିଷ୍ଟ୍ରି, 22,000 କେତେ କିଲୋମିଟର ରନିଂ ହେଇଛି।
କେବେର? ଇଏ ବି ଗୋଟେ ଜେନ୍ୟୁନ୍ ଗାଡ଼ି ଆମ ସାମ୍ନାରେ।
20ର ଗାଡ଼ି ଆଜ୍ଞା।
20ର ଗାଡ଼ି। 20ର ଗାଡ଼ି, ଗୋଟେ ସାଣ୍ଟ୍ରୋ ଗାଡ଼ି ଅଛି। ତ ଆପଣ ତାକୁ ଦେଖିପାରିବେ, ଆସି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନମ୍ବର ଫ୍ଲାସ୍ ହେଉଛି ତଳେ, କାର ମ୍ୟୁଜିୟମର ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି। ଆପଣ ଆସିକି ଚେକ୍ଆଉଟ୍ କରି ଟେଷ୍ଟ ଡ୍ରାଇଭ୍ ନେଇ ଫାଇନାନ୍ସ ପ୍ଲସ୍ ଏକ୍ସଚେଞ୍ଜ
ସବୁ କରିପାରିବେ, ଏକ୍ସଚେଞ୍ଜ, ଫାଇନାନ୍ସ ସବୁ ହେଇପାରିବ।
ନେକ୍ସଟ ୱାଗନର ଅଛି ଆମ ପାଖରେ। କେବେର ୱାଗନର ଅଛି?
2013 ଅଛି, ସେକେଣ୍ଡ ଓନର ଅଛି, 2,20,000।
2,20,000। ତାମାନେ କମ୍ ପ୍ରାଇସ୍ର ଗାଡ଼ି, ଜେନ୍ୟୁନ୍ ଗାଡ଼ି ଗୁଡ଼ା ବହୁତ ଅଛି।
ବହୁତ ଅଛି ଆଜ୍ଞା।
ନାଇଁ କି? ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ଅଲ୍ଟୋ।
କଡା ଯୋଉଥିଲି କହି ଷ୍ଟାର୍ଟିଂ 40,000 ଟଙ୍କା। ଆର ପେପର କିଛି ଅପଡେଟ୍ ନାହିଁ। ଆପଣ ନେଇକି ପେପର କରିବେ, ମତେ 40,000 ଟଙ୍କା ଦେବେ, ଗାଡ଼ି ନେଇକି ଯିବେ।
ତାମାନେ ଆର୍ ଆର୍ ଆମେ ନେଇକି କରିବେ। ଯିଏ ନେବେ ଆର୍ ଆର୍ ଟା କରିବେ।
ଆଜ୍ଞା।
ଆର୍ ଆର୍ ଟା ହେଇଯିବ?
ହଁ, ଆରାମରେ ହେଇଯିବ ଆଜ୍ଞା।
ଆରାମରେ ହେଇଯିବ। ଆର୍ ଆର୍ କେତେ ପଇସା ଖର୍ଚ୍ଚ ହବ?
16-17 ହଜାର ଟଙ୍କା ଖର୍ଚ୍ଚ ହଉଛି ଆଉ।
ଖର୍ଚ୍ଚ ହବ, କିନ୍ତୁ 5 ବର୍ଷ ପାଇଁ ଆର୍ ଆର୍ ବାସ୍, ଆପଣଙ୍କୁ କିଛି ଛୋଟିଆ ମୋଟିଆ କାମ ଯାହା ଅଛି କରିବାକୁ ପଡ଼ିବ।
ହେଇଯିବ। ମାନେ ଗାଡ଼ି ଇଞ୍ଜିନ ପୁରା ଓକେ ଅଛି, ଆଉ ଖାଲି ଆପଣ ଗାଡ଼ି ନେବେ, ଚଲେଇବେ। ବ୍ୟାଟେରୀ ତ ନୂଆ ଲାଗିଛି।
40,000 ଟଙ୍କାରେ ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ, ମୋବାଇଲ ପ୍ରାଇସ୍ର ଦାମ। ତ ନେକ୍ସଟ ୱାଗନର ଅଛି ଆମ ପାଖରେ।
ଏଟା ଦେଖନ୍ତୁ, ଏଟା 2015 ଲାଷ୍ଟ ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ୱିଥ୍ ସର୍ଭିସ ହିଷ୍ଟ୍ରି। 50,000 ଗାଡ଼ି ଚାଲିଛି, ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ କଣ୍ଡିସନର। ଆଉ ଏଇଟା ଆପଣ ନେବେ, ଗୋଟେ ନୂଆ ଗାଡ଼ି ଭଳିଆ ଫିଲ୍ କରିବେ। ଗାଡ଼ିଟା ଏତେ କଣ୍ଡିସନ ବଢିଆ ଅଛି। ଜଣେ ଡକ୍ଟର ଚଲାଉଥିଲେ ଗାଡ଼ିଟା।
ତାର ଇଣ୍ଟେରିୟର ବି ବହୁତ ବଢିଆ ଅଛି।
ଜଣେ ଡକ୍ଟର ଚଲାଉଥିଲେ, ମେଣ୍ଟେନ ବି ବହୁତ ବଢିଆ କରୁଛନ୍ତି।
ବ୍ଲାକ୍ ରେଡ୍ ର ସିଟ୍ ପଡିଛି ଭିତରେ।
ଆଉ ଏଇଟା 3,30,000 ଟଙ୍କା ଅଛି ଆଜ୍ଞା।
3,30,000।
16ର ୱାଗନର, 3,30,000, 15 ଲାଷ୍ଟର। ଫାଷ୍ଟ ଓନର ଗାଡ଼ି ହଉଛି, ଡକ୍ଟର ଗାଡ଼ି।
ଡକ୍ଟର ଗାଡ଼ି। ଓକେ, ତ ନେକ୍ସଟ ଗାଡ଼ି ଅଛି ଆମ ପାଖରେ WRV। କେବେ?
WRV, ଏଟା 18ର ଅଛି। WRV ଏଟା ଡିଜେଲ ମଡେଲ ଅଛି, ମାଇଲେଜ ବଢିଆ ରହିବ, ଟପ୍ ମଡେଲ ଗାଡ଼ିଟା WRV। ଆଉ ଏଟା ଫୁଲି ଲୋଡେଡ ଅଛି ଗାଡ଼ି।
ଡିଜେଲ ବୋଧେ WRV ର ମାଇଲେଜ I think କି 20 ପାଖାପାଖି।
20 ପ୍ଲସ୍ ରହୁଛି ଆଜ୍ଞା।
ପ୍ଲସ୍ ରହୁଛି ଆଜ୍ଞା।
ଏଟା ଯିଏ WRV ର କ୍ୱାଲିଟି ଜାଣିଛନ୍ତି, ତାକୁ ବହୁତ ମାଇଲେଜ ବହୁତ ବଢିଆ ଦବ।
ରାସ୍ତା ଉପରେ ଷ୍ଟାବିଲିଟି ତ ବହୁତ ବଢିଆ ଥାଏ WRV।
ବଢିଆ। ବଢିଆ, ବହୁତ କମ୍ଫର୍ଟ ଗାଡ଼ି, ଛୋଟ ଗାଡ଼ି କିନ୍ତୁ ବହୁତ ଆଜ୍ଞା, ଏଇଟା ବି ଗୋଟେ ଭଲ ପ୍ରାଇସ ରେ ଦେବି ଆପଣଙ୍କୁ।
ଆଉ ସାଇଲେଣ୍ଟ ଗାଡ଼ି।
ଏଟା 5,85,000 ଯାଉ।
5,85,000। ଗାଡ଼ି କେବେର ଇୟର?
ଏଟା 18ର।
18ର।
WRV 5,85,000।
That two ବି ମାନେ ମାଇଲେଜ ବହୁତ ବଢିଆ ମାଇଲେଜ।
ମାନେ ହିସାବ କଲେ ଡବଲ ପ୍ରାଇସ୍ ହେଇଯାଉଛି।
ଏକ୍ସଚେଞ୍ଜ ମଧ୍ୟ ଆଭେଲେବଲ, ରିଫାଇନାନ୍ସ ହେଇଯିବ ଆରାମରେ। କ୍ୟାଶ ପାର୍ଟି ତ ଆରାମରେ ଆସିପାରିବେ, ପ୍ଲସ୍
କ୍ୟାଶ ତ ଗୋଟେ ଦିନରେ ଆପଣଙ୍କ ଡିଲ୍ ହେଇଯିବ।
ଡିଲ୍ ହେଇଯିବ, ପ୍ଲସ୍ ତା ଦେହରେ କ୍ୟାଶ ପାର୍ଟିରେ ବି ମେ ବି ଆଉ କିଛି ନେଗୋସିଏସନ ହେଇପାରେ। ଓକେ, ତ ନେକ୍ସଟ ହେଉଛି ସ୍ୱିଫ୍ଟ ଆମ ପାଖରେ। କେବେ?
ସ୍ୱିଫ୍ଟ ZXi ଅଛି, 14 ଲାଷ୍ଟର ଅଛି। 15 ଗାଡ଼ି, ଏଟା ସେକେଣ୍ଡ ଓନର ଅଛି। ଆଉ ଗାଡ଼ିଟା ଜେନୁଇନ 17,000 କିଲୋମିଟର ଚାଲିଛି।
ଟୋଟାଲ 17,000?
17,000 ଚାଲିଛି, ସର୍ଭିସ ସହିତ।
ଆଉ ଆପଣ ଷ୍ଟାର୍ଟ କଲେ ଜାଣିପାରିବେ ଇଞ୍ଜିନ କଣ ଅଛି।
ବାବାରେ, ଆଉ ଗାଡି ନମ୍ବର ବି ଆପଣ ଦେଖନ୍ତୁ, OD 14, ମାନେ ରାଉରକେଲା ନମ୍ବର।
ପୁରା ରାଉରକେଲା ନମ୍ବର।
ରାଉରକେଲା 4545।
4545।
4545 ଗାଡିର ନମ୍ବର ଅଛି।
ଏଇଟା ବି ଗୋଟେ ବଢିଆ ପ୍ରାଇସ୍ ଦେବି।
କେତେ କିଲୋମିଟର ଚାଲିଛି ଆଉ ଥରେ କହିଲେ?
17,000 କିଲୋମିଟର।
17,000 କିଲୋମିଟର ଚାଲିଛି ଜମାରୁ। ତ ଗାଡିର ପ୍ରାଇସ୍ କେତେ ହବ?
ଏଇଟା ଆପଣଙ୍କୁ ଆସିଯିବ 3,90,000 ଟଙ୍କା।
3,90,000 ଟଙ୍କା, ଏକଦମ ବଢିଆ।
ZXI top ମଡେଲଟା ହବ।
ପୁଣି ଟପ୍ ମଡେଲ ଅଛି, ଏକଦମ ବଢିଆ ଜିନିଷ। ଆଉ ନିଶାନ ମାଇକ୍ରା।
ଦେଖନ୍ତୁ, ଏଟା ମାଇକ୍ରାଟା ତ ବହୁତ କ୍ୟୁଟ୍ ଗାଡ଼ିଟା ଆଜ୍ଞା। ମତେ ବି ବହୁତ ପର୍ସନାଲି ଗାଡ଼ିଟା ମତେ ବହୁତ ଭଲ ଲାଗେ। ଆର କମ୍ଫର୍ଟ ଭିତରେ ଏସି ଫେସି ପୁରା ଫୁଲି ଲୋଡେଡ୍ ଅଛି ଗାଡ଼ି। ଆପଣ ମାନେ ଆଲୟ ହ୍ୱିଲ୍ ଅଛି, ଚାରିଟା ଟାୟାର ବି ନୂଆ ଅଛି ଗାଡ଼ିର ପୁରା।
ନୂଆ ଅଛି।
କେବିନ ବି ବଢିଆ ଅଛି। ଏଇଟା 1,30,000 ଟଙ୍କାରେ ଦେବି ଆଜ୍ଞା।
କେବେର ଗାଡି ଏଇଟା?
ଏ 12ର ଗାଡି।
12 ଗାଡି।
ଆର ଆର ଫିଟନେସ୍ ସବୁ ଅଛି।
ସବୁ ଅଛି।
ଆଖି ବୁଜିକି ନିଅନ୍ତୁ ଗାଡି। ଯେ ଶିଖିବା ପାଇଁ ନୂଆ ଚାହୁଁଛନ୍ତି, ନୂଆ ନ କିଣି ୟାକୁ ଚଲାନ୍ତୁ। ତାକୁ 2 ବର୍ଷ ବିକିଲେ ବି ଲକ୍ଷେ ଟଙ୍କା ବିକିବେ।
ଲକ୍ଷେ ଟଙ୍କା ବିକିବେ ଆରାମ।
ଆରାମରେ ବିକିବେ।
ନିଶାନ ମାଇକ୍ରାର ଆକ୍ଚୁଆଲି ମାନେ ଗୋଟେ ପ୍ରିମିୟମ ସେଗମେଣ୍ଟ।
ହଁ, ପୁରା ବହୁତ ଲକ୍ଜରିୟସ୍ ଗାଡି।
କହିବାକୁ ଯୋଉମାନେ ନିଶାନ ଚଲେଇଛନ୍ତି, ମାଇକ୍ରା ଚଲେଇଛନ୍ତି, ସେମାନେ ଡେଫିନେଟଲି ଯଦି ଛୋଟ ଗାଡି ଭିତରେ ନିଶାନ ମାଇକ୍ରାକୁ ବହୁତ ବଢିଆ ଗାଡି।
ବହୁତ କ୍ୟୁଟ୍ ଗାଡି ଆଉ ବହୁତ ବଢିଆ ଗାଡି।
ଆଉ ତ ଆପଣ ମାନେ ଦେଖିଲେ, ପାଖାପାଖି ଆମେ ଆଜି ଗାଡି ଦେଖିଲେ 12 ଖଣ୍ଡ।
ଆଜ୍ଞା।
12 ଖଣ୍ଡ ଗାଡି ଆମେ ଦେଖିଲେ।
ଆଉ ନେକ୍ସଟ ଗାଡି ବି ମୋ ପାଖକୁ ଆସୁଛି, ହୋଣ୍ଡା ସିଟି ସନରୁଫ ମଡେଲ ଆସୁଛି।
ଆଜ୍ଞା ଆଜ୍ଞା
ଆଉ ଆପଣଙ୍କର ବୋଲେରୋ ଆସୁଛି, ଆଉ ଡିଜାୟାର ବି ପେଟ୍ରୋଲ ମଡେଲ ଆସୁଛି। ଆପଣ ଭିଡିଓ ସହିତ କନେକ୍ଟ ରୁହନ୍ତୁ। ମତେ ବି ମୋ ନମ୍ବରରେ ଆପଣ ହ୍ୱାଟ୍ସଆପରେ ହାଇ ଲେଖନ୍ତୁ, କ୍ୟାଟଲଗ ଯିବ। କ୍ୟାଟଲଗରେ ଲିଙ୍କ ଅଛି, ଲିଙ୍କ କ୍ଲିକ୍ କଲେ ଯେକୌଣସି ଗାଡିର ଫଟୋ ଡିଟେଲ୍ସ ପାଇପାରିବେ। ଆଉ ଆପଣ ଏନି ଟାଇମ୍ ମତେ 24x7 service, ଯେତେବେଳେ କଲ୍ କରିବେ, କୋଉ ଗାଡିର ଡିଟେଲ୍ସ ମାଗିବେ, ମୁଁ ଆପଣଙ୍କୁ ସେଟା ପ୍ରୋଭାଇଡ କରିବି। ଲୋକେସନ ପୁରା ଇଜି ଲୋକେସନ ଅଛି, ହଂସପାଳ ପୁରୀ କେନାଲ। ଆପଣ ଯୋଉ ମେନ୍ କେନାଲ, ପୁରୀ କେନାଲର ଲେଫ୍ଟରେ ଆସିଲେ ଭୁବନେଶ୍ୱର ପଟୁ, ଆଉ କଟକ ପଟୁ ଆସିଲେ ରାଇଟ୍ ପଟେ। ଆଉ ଗୁଗଲ ମ୍ୟାପରେ ବି ଆପଣ ମାରନ୍ତୁ କାର ମ୍ୟୁଜିୟମ, ଆରାମରେ ଆସି ପହଞ୍ଚି ପାରିବେ।
ଡେଫିନେଟଲି ନମ୍ବର ଫ୍ଲାସ୍ ହେଉଛି ଏଠି, କଲ୍ କରନ୍ତୁ। ହ୍ୱାଟ୍ସଆପ୍ରେ ମଧ୍ୟ କ୍ୟାଟଲଗ୍ ଅଛି, ହ୍ୱାଟ୍ସଆପ୍ରେ ଆପଣ ପାଇପାରିବେ। କଲ୍ କରିବେ ଡେଫିନେଟଲି, ଯେତେବେଳେ ଚାହୁଁଛନ୍ତି ସେତେବେଳେ କଲ୍ କରିବେ। ସଟରଡେ ସଣ୍ଡେ ସବୁବେଳେ ଆପଣଙ୍କର ଓପନ୍ ରହୁଛି। ରାତି ଅଧରେ ବି ଆପଣ କଲ୍ କରିକି ଇଏ କରିପାରିବେ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଆପଣ ଯେଉଁ 12 ଖଣ୍ଡ ଗାଡ଼ି ଆମେ ଦେଖିଲୁ, ସେ 12 ଖଣ୍ଡ ଗାଡ଼ି ପ୍ରାୟ ସବୁ ଯାକ ଜେନ୍ୟୁନ୍ ଗାଡ଼ି ଅଛି, ଅଳ୍ପ କିଲୋମିଟର ଚାଲିଛି, ୱିଥ୍ ସର୍ଭିସ୍ ହିଷ୍ଟ୍ରି ଅଛି। ଆଉ ବଡ଼ ଗାଡ଼ି ଭିତରେ ଆପଣ ଦେଖିପାରିବେ, ସେଠି ଯେଉଁ ଇନୋଭା ଅଛି ପ୍ଲସ୍ ଷ୍ଟ୍ରୋମ୍ ଅଛି, ସଫାରି ଷ୍ଟ୍ରୋମ୍, ଏକଦମ ବଢ଼ିଆ ପ୍ରାଇସ୍ରେ ଗାଡ଼ି ଅଛି। That ବି ସବୁ ଗାଡ଼ି ଆଣ୍ଡ୍ରଏଡ୍ ସିଷ୍ଟମ୍ ଲଗା ହେଇକି, ବ୍ୟାକ୍ କ୍ୟାମେରା ଲଗା ହେଇକି ଗାଡ଼ି ଆପଣଙ୍କୁ ଦେବେ ଭାଇ କହିଛନ୍ତି। ଠିକ୍ ଅଛି। ଆଉ କିନ୍ତୁ ଯୋଉ ପ୍ରାଇସ୍ ସେ କହିଛନ୍ତି, ସେଇ ପ୍ରାଇସ୍ରେ ଯଦି ଆପଣ, ପ୍ରାଇସ୍ଟା ଏକଦମ ଜେନ୍ୟୁନ୍ ଅଛି, ବାକି ତାପରେ ଆପଣ ଆସି ଭିଜିଟ୍ କରନ୍ତୁ।
100% ଏଇଟା ଦୀପାବଳି ପାଇଁ
ନମ୍ବର ଫ୍ଲାସ୍ ହେଉଛି, ଇନ୍ସୁରାନ୍ସ ପାଇଁ ମୋତେ କଲ୍ କରିପାରିବେ, ନମ୍ବର ଫ୍ଲାସ୍ ହେଉଛି, ପ୍ଲସ୍ ଭାଇଙ୍କୁ କଲ୍ କରିପାରିବେ ଗାଡ଼ି ପାଇଁ। Thank you so much ଭାଇ। କାର ମ୍ୟୁଜିୟମରେ ଏଇଟା ଥିଲା ଆମର ଫାଷ୍ଟ ଟକ୍ ଭିଡ଼ିଓ। ଆଉ ଦେଖୁଥାନ୍ତୁ ବାଇକ୍ କାର ବ୍ଲଗ ଓଡ଼ିଶା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ହିଟ୍ ଦ ବେଲ୍ ଆଇକନ୍। ରହିଲୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, କାର ମ୍ୟୁଜିୟମର ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।